ଶ୍ରୀଲଙ୍କାକୁ ବିଷ ପଠେଇ ଦେଇଛି ପାକିସ୍ତାନ। ହଁ ଆଜ୍ଞା, କିଛି ଏଇଭଳି ଘଟଣା ସାମ୍ନାକୁ ଆସିଛି ଯେ ଶ୍ରୀଲଙ୍କାରେ ବାତ୍ୟା ଡିଟୱା ଆଉ ବନ୍ୟା ଫଳରେ ଶ୍ରୀଲଙ୍କାର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଭାରତ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ସାହାଯ୍ୟ କରୁଛନ୍ତି। ପାକିସ୍ତାନ ଭାବିଲା ଏଇ ମୌକାରେ ଟିକେ ସାହାଯ୍ୟ କରିଦେବା ଏବଂ ଏକ୍ସରେ ମଧ୍ୟ ଫଟୋ ପକାଇଦେବା। ଶ୍ରୀଲଙ୍କାରେ ଯେଉଁ ପାକିସ୍ତାନ ହାଇ କମିଶନ ଅଛନ୍ତି, ସେ କ'ଣ କଲେ ଯେ ପାକିସ୍ତାନ ଯେଉଁ ରିଲିଫ୍ ପଠେଇଥିଲା ତାର ଫଟୋ ଉଠେଇକି ପକେଇଦେଲେ ଏବଂ ଯେଉଁ ଇଣ୍ଟରନେଟ୍ରେ ଲୋକମାନେ ଥିଲେ, ସେମାନେ ଦେଖିଲା ବେଳକୁ ପାକିସ୍ତାନ ଯେଉଁ ଖାଦ୍ୟ ପଦାର୍ଥ ରିଲିଫ୍ ଆକାରରେ ପ୍ୟାକେଟ୍ କରି ପଠେଇଛି, ତାର ଏକ୍ସପାୟରି ଡେଟ୍ ପଳେଇଛି। ମାନେ 2024 10 ମାସରୁ ତାର ଏକ୍ସପାୟରି ଡେଟ୍ ପଳେଇଲାଣି। ପାକିସ୍ତାନରେ ବୋଧେ ଅଲଗା ନିୟମ ଥିବ, ପାକିସ୍ତାନ ସରକାର ଏକ୍ସପାୟରି ଡେଟ୍ର ଜିନିଷକୁ ବୋଧେ ବ୍ୟବହାର କରୁଥିବେ। ପାକିସ୍ତାନରେ ଲୋକ ଏକ୍ସପାୟରି ମାନେ ଅଲଗା କିଛି ବୁଝୁଥିବେ, କିନ୍ତୁ ଭାରତ, ଶ୍ରୀଲଙ୍କା, ଅନ୍ୟାନ୍ୟ ଦେଶରେ ଏକ୍ସପାୟରି ଡେଟ୍ ଯାଇଥିବା ଖାଦ୍ୟ ପଦାର୍ଥ ବିଷ ହୋଇଯାଇଥାଏ, ତାକୁ ନଷ୍ଟ କରିଦିଆଯାଏ। ଯେଉଁ ଖାଦ୍ୟ ପଦାର୍ଥ ବିଷ, ତାକୁ ପାକିସ୍ତାନ ଶ୍ରୀଲଙ୍କାକୁ ପଠେଇଛି। ପାକିସ୍ତାନ ନିଜେ ଖାଇବାକୁ ପାଉନି, ବାହାଦୁରିଆ ମାରି ଯେଉଁ ଖାଦ୍ୟ ପଦାର୍ଥ ପଠେଇଛି ତାହା ବି ବିଷ।